ଛଣପଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବେପାରରେ ଲିପ୍ତ, ଉପାନ୍ତରେ ଶିକ୍ଷା ଅନୁଷ୍ଠାନର ନଜର ନଥିବା ଅଭିଯୋଗ। ଧରାକୋଟ ବ୍ଲକର ସାବା ପଞ୍ଚାୟତର ଛଣପଟା ଗ୍ରାମରେ ବହୁ କାଳରୁ ଜଣେ ଛାତ୍ରର ବିକାଶରେ ଶିକ୍ଷକଙ୍କ ଭୂମିକା ଏକ ମୌଳିକ ସ୍ତମ୍ଭ ହୋଇ ରହିଛି। ପାରମ୍ପରିକ ଶିକ୍ଷାଦାନ ବାହାରେ ଏକ ବହୁମୁଖୀ ଭୂମିକାରେ ପରିଣତ ହୋଇଛି ପରାମର୍ଶଦାତା, ଜୀବନ ପ୍ରଶିକ୍ଷକ ଏବଂ ସହାୟକ। ଜଣେ ଶିକ୍ଷକଙ୍କ ପ୍ରଭାବ ଜଣେ ଛାତ୍ରର ଜୀବନର ବିଭିନ୍ନ କ୍ଷେତ୍ରକୁ ପ୍ରଭାବିତ କରେ। ବୌଦ୍ଧିକ ଏବଂ ଶୈକ୍ଷିକ ବିକାଶ, ଭାବପ୍ରବଣ ଏବଂ ନୈତିକ ସମର୍ଥନ, ପରାମର୍ଶ ଏବଂ କ୍ୟାରିୟର ମାର୍ଗଦର୍ଶନ, ସାମାଜିକ ଏବଂ ସାମାଜିକ ପ୍ରଭାବ ଭଳି ଶିକ୍ଷା ରହିଥିଲେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଛଣପଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଧରାକୋଟ ବ୍ଲକ ଅନ୍ତର୍ଗତ ସାବା ପଞ୍ଚାୟତ ଅଧୀନରେ ଥିବା ଛଣପଟା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ 21 ଜଣ ପିଲାଙ୍କ ଉପସ୍ଥାନ ଥିବାବେଳେ ସରକାରଙ୍କ ଦ୍ୱାରା ଦୁଇ ଗୋଟି ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ପିଲାମାନଙ୍କ ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନେକ ସମୟରେ ବିଦ୍ୟାଳୟକୁ ଆସୁନଥିବା କହିଥିଲେ। ବିଦ୍ୟାଳୟର କମିଟିମାନେ ପ୍ରଧାନ ଶିକ୍ଷକଙ୍କୁ ସବୁବେଳେ ବିଦ୍ୟାଳୟକୁ ଆସିବା ପାଇଁ କହିଥିଲେ, ମାତ୍ର ସେ ନ ମାନି ନିଜ ବେପାରରେ ଲାଗିଥିବା କହିଥିଲେ। ପ୍ରଧାନ ଶିକ୍ଷକ ଟୁକୁନା ଚୌଧୁରୀ ବହୁଦିନ ଧରି ପିଲାମାନଙ୍କ ଭବିଷ୍ୟତ ଓ ଜୀବନ ଜୀବିକା ସହ ଖେଳୁଥିବା ସୂଚନା ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ କାହିଁକି ଘଣ୍ଟ ଘୋଡ଼ା ଯାଉଛି, ସବୁଠୁ ବଡ଼ ପ୍ରଶ୍ନ। ପ୍ରଧାନ ଶିକ୍ଷକଙ୍କ ନିଜ ଘର ମାଣକ୍ୟପୁର ପଞ୍ଚାୟତ ସ୍ଥିତ ଢଉପଦା ଗ୍ରାମରେ ହୋଇଥିବା ବେଳେ ବହୁଦିନ ଧରି ବେପାର କରୁଥିବା ସୂଚନା ଅଞ୍ଚଳବାସୀ ଦେଇଛନ୍ତି। ସେ ନିଜେ ଧାନ, ଚାଉଳ, ମକା, ଭାଲିଆ, ବିରି, ମୁଗ, ରାଶି ଭଳି ଅନେକ କୃଷିଜାତ ଓ ଜଙ୍ଗଲଜାତ ସାମଗ୍ରୀ ସାର କିଣା ବିକାରେ ଲିପ୍ତ ଥିବା ଜଣାପଡ଼ିଛି। ଅଧିକାଂଶ ଦିନ ବହୁତ କମ୍ ଦିନ ବିଦ୍ୟାଳୟକୁ ଆସୁଥିବା ସୂଚନା ଥିବାବେଳେ ସବୁଦିନ କେମିତି 100% ପିଲାଙ୍କ ମିଡ୍ ଡେ ମିଲ୍ ପାଇଁ ହିସାବ କରାଯାଉଛି? ବଳକା ମିଡ୍ ଡେ ମିଲ୍ ପାଇଁ ଆସୁଥିବା ଟଙ୍କା କେଉଁମାନେ ଖାଉଛନ୍ତି? ସୂଚନା ଅନୁସାରେ, ପ୍ରଧାନ ଶିକ୍ଷକ ସପ୍ତାହରେ ଥରେ ମାତ୍ର ବିଦ୍ୟାଳୟକୁ ଯାଉଥିବା ବେଳେ କେମିତି ଉପସ୍ଥାନ ଖାତାରେ ତାଙ୍କର 100% ଉପସ୍ଥାନ ରହିଛି? ପ୍ରଧାନ ଶିକ୍ଷକ ଜଣକ ଅତି ଚାଲାକି ସହ ନିଜ ପଟୁ ଏକ ଛୁଟି ଦରଖାସ୍ତ ଲେଖି ରଖିଥାନ୍ତି। ଯଦି ତାଙ୍କ ବିଦ୍ୟାଳୟକୁ କେହି ଅଫିସର ପରିଦର୍ଶନ କରିବା ପାଇଁ ଆସନ୍ତି, ତୁରନ୍ତ ତାରିଖ ପକାଇ ଦରଖାସ୍ତ ଗ୍ରୁପରେ ଛାଡ଼ି ଦିଅନ୍ତି ଏବଂ ଉପସ୍ଥାନ ଖାତାରେ ଆବସେଣ୍ଟ କରିଦିଅନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସବୁବେଳେ ଆସୁଥିବା ଶିକ୍ଷକ ଜଣକ ପ୍ରଧାନ ଶିକ୍ଷକଙ୍କୁ ଡରି ଏଭଳି କରୁଥିବା ସ୍ୱୀକାର କରିଛନ୍ତି। ଏଭଳି ଶିକ୍ଷକ ଥିଲେ ଆମ ରାଜ୍ୟର ବିକାଶ କିଭଳି ହେବ, ତାହା ବଡ଼ ପ୍ରଶ୍ନ। ଅନ୍ୟପଟେ ବିଇଓଙ୍କ ପ୍ରତିକ୍ରିୟା ପାଇଁ ଯାଇଥିବା ବେଳେ ସେ ନିଜେ ଫୋନ୍ କଲ୍ରେ ସତ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରି ଅଭିଯୋଗ ହୋଇଥିବା ଘଟଣା ବୁଝିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଧାନ ଶିକ୍ଷକ ନିଜର ସେଫ୍ଟି ରହିବା ଭଳି ସଫେଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।
ଆପଣଙ୍କ ନାଁଟା?
ସଞ୍ଜୟ ରାଇତ।
ଆଜ୍ଞା, କ'ଣ ସବୁ ସ୍କୁଲ ଆମେ ଆସିଥିଲୁ, ଆପଣଙ୍କର ସ୍କୁଲରେ କେତେ ଜଣ ପିଲା ପାଠ ପଢ଼ୁଛନ୍ତି ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି ବାପା କହିଲେ?
ସାର୍, ସତେ ଆମେ ସଣପଟ ସ୍କୁଲ ପାଇଁ ଆମେ 2008ରେ ଆମେ ଆରମ୍ଭ କଲୁ। 2008ରେ ଆରମ୍ଭ କରୁ କରୁ ଆମର ଆଉ କେତେଟା ମାଷ୍ଟର ପଢ଼େଇଲେନି। ଅବଶ୍ୟ ଟୁକୁନା ଚୌଧୁରୀ ଏଇ ପର୍ଯ୍ୟନ୍ତ ଆମ ପାଖରେ ଅଛି ଏଇ ହଷ୍ଟେଲରେ। ହେଲେ ବି ମଧ୍ୟ ଏବେ ଗୋଟେ ମାଷ୍ଟର ସବୁଦିନ ଆଇବ ଆଉ ଟୁକୁନା ମାଷ୍ଟର ଠିକ୍ ଭାବରେ ଆସୁନି। ଏଇଭଳିଆ ସମସ୍ୟା ହେଇଯାଉଛି। ଫେର କେତେ ବର୍ଷ ଯାଉ ଯାଉ ଆମେ ଏଇ ହଷ୍ଟେଲଟା କେତେ କଷ୍ଟରେ ଆମେ ବଞ୍ଚେଇଲୁ। ଆଉ ସେତେବେଳେ ଥିଲେ ପିଲା ଯାକ 40 45 ପର୍ଯ୍ୟନ୍ତ ଥିଲେ 2010 11 ପର୍ଯ୍ୟନ୍ତ। ଆଉ ସେଇଠୁ କମି କମି ପଳେଇ ଆଇଲାଣି ପିଲା। ମଝିରେ କତୁଆ କଥା ହେଲେ ବି ମଧ୍ୟ ଆମେ ବଞ୍ଚେଇ ବଞ୍ଚେଇ ସବୁ ରଖିଲୁ। ତା ପଛେ ପଛେ ଏବେ କେତେ ଥର ଆମେ ବ୍ଲକରେ ଯାଇକି ଆଉ ଛତ୍ରପୁର ଯାଇକି ହେଲେ ମଧ୍ୟ ବାଉଣ୍ଡ୍ରି ଗୋଟେ, ଫେରେ ଆହୁରି ଗୋଟେ ରୋଷେଇ ଘର ଗୋଟେ ନା, ଆଉ ରାସ୍ତାଘାଟ ମଧ୍ୟ ପିଲା ଯାକ 2 କିଲୋମିଟର 3 କିଲୋମିଟର ଆସୁଛି, ଏଇଟା ବି ଅସୁବିଧା ଅଛି। ଆଉ ଆମେ ବି ଏଇ ଜାଗାରେ କେତେ ରାସ୍ତାଘାଟରେ ଟିକେ ଅସୁବିଧା ଅଛି, ମାଷ୍ଟର ଆଇବାଟା ଟିକେ କଷ୍ଟ। ତାର ଗାଁ କୁତୁନୁଣ୍ଡା ଗୋଟେ ଗାଁ ଅଛି, ସେ ଗାଁରୁ ସିଏ ଏଇଠି ଆଉଛି, ସିଏ ବି ବର୍ଷା ପାଣି ହେଲେ ଅବସ୍ଥା କି ସିଏ ଚାଲିକି ଆଉଛି, ଏଇଭଳିଆ କଷ୍ଟ।
କିନ୍ତୁ ବାପା, ଗୋଟେ ଘଟଣା, ଦୁଇଟା ଯଦି ଶିକ୍ଷକ ଅଛନ୍ତି ଆଉ ଜଣେ ଶିକ୍ଷକ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଜଣେ ଶିକ୍ଷକ ଗଲେ କୁଆଡ଼େ?
ସେ କଥା ମୁଁ କହୁଛି ସାର୍। ସେ ଶିକ୍ଷକ ସବୁବେଳେ ଆମେ କହୁଛୁ, ହେଲେ ବି ମଧ୍ୟ ସିଏ ଆସିକିରି ଭଲ ଭାବରେ ଆମ ପାଖରେ ପହଞ୍ଚୁନି।
ଏଇଟା ଆମେ ବି ମଧ୍ୟ କମିଟି ଯାକ ମୁଁ କେତେ ଥର କହିଲି। ଏବେ ନୂଆ ସଭାପତି ଅଛି, ସେମାନେ ମଧ୍ୟ କହିଲି। ସ୍କୁଲରେ ଗୋଟେ ଦିନ ମୁଁ କହିଲି ଗାଁ କମିଟି ଯାଅ ଆଉ ତୁମେ ସବୁ ଲେଖିଦିଅ, ଆମେ ଏଇଟା କାଗଜ ବଢ଼େଇବା। ହେଲେ ବି ମଧ୍ୟ ଆମର ସଭାପତି, ଆମର କମିଟି ଯାକ ଆଉ କିଏ ଏଇ କାନ ଦାନ ଦେଲେ ନାହିଁ। ମୁଁ ଏବେ ଛାଡ଼ିକିରି 5 ବର୍ଷ ହେଲାନି ସଭାପତି ହେଇକିରି। ଏଥିପାଇଁ ଆମେ ଯାହା ଯେତିକି ଯେଉଁ କହି କହି ଗଲି ସେତିକି ତାଙ୍କେ ଆଉ କିଏ ଆମେ ଏବେ ଯେଉଁ ନୂଆର ଅଛନ୍ତି ସେମାନେ କରୁନାହାନ୍ତି। ମୁଁ କ'ଣ କରିବି? ଗାଁ ହିସାବରେ ଆଜି ଟିକେ ମୁଁ କହି କହି ଗଲି ଏତିକି କଥାଟା। ଆଉ ଟିକେ ତୁମେ ଆଜି ଆସିଲେ ଏଇଟା ସତ କଥା। ଆମ ହଷ୍ଟେଲରେ କେମିତି
ପରିଚୟଟା ଜାଣିବୁ, କେଉଁ ଗାଁ, ନାଁ କ'ଣ?
ମୋ ନାଁ ହେଉଛି ଜିତରାମ ଦଳବେରା ଆଉ ଆମ ଗାଁ ନାଁ ହେଉଛି ଛଣପଟା ଆଉ ହାଇସ୍କୁଲ ମଧ୍ୟ ଛଣପଟା। ଆଉ
ଆମେ ଆଜ୍ଞା, ଆମେ ଖବର ପାଇଲୁ ଯେ ଜଣେ ଶିକ୍ଷକ ପାଠ ଯେଉଁ 21 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମେ ଯାହା ଦୃଶ୍ୟ ଦେଖିଲୁ, ମାତ୍ର 10 ଜଣ ଛାତ୍ର ପିଲା ଅଛନ୍ତି, ଜଣେ ଶିକ୍ଷକ ଅଛନ୍ତି। କ'ଣ ଆଜ୍ଞା ପ୍ରକୃତ ଘଟଣା କ'ଣ ଆଜ୍ଞା? ପିଲାଙ୍କର ଭବିଷ୍ୟତ ତ ଅନ୍ଧାରକୁ ଯିବ ଆଜ୍ଞା। ପିଲାମାନଙ୍କୁ କେମିତି ଗୋଟେ ଚାକିରି ପାଇବେ କିମ୍ବା କୌଣସି ଅଫିସର ହେବେ, କେମିତି ହେବେ? ଗୋଟେ ଟିଚର 21 ଜଣ ପିଲାଙ୍କ ସବୁଯାକ ପାଠ ପଢ଼େଇବା କେତେ ଦୂର ଯୁକ୍ତିଯୁକ୍ତ କୁହନ୍ତୁ?
ଆଜ୍ଞା, ଆମର ତ ଯେଉଁ ହେଡ଼ମାଷ୍ଟର, ଯେଉଁଟାକି ଟିଚରଟା ଆମର ଯେଉଁ ସପ୍ତାହକୁ ଆଉ ଥରେ ମାତ୍ର ଆଉ ଦୁଇଥର ମାତ୍ର ଆସିଥାଏ। ଆଉ ସେ ଠିକ୍ସେ ପିଲାମାନଙ୍କୁ ଦେଖୁନାହିଁ ଆଉ ଠିକ୍ସେ ପିଲାମାନଙ୍କୁ ବି ଗାଇଡ଼ କରୁନାହାନ୍ତି। ସେଇଟା ଟିକେ ଅସୁବିଧା ଆଉ।
ହେଲେ କେମିତି ହେବ ଆଜ୍ଞା? ପିଲାମାନଙ୍କର ତ ଭବିଷ୍ୟତ ଆଜ୍ଞା ଅନ୍ଧାର ହେବ ଯଦି ଶିକ୍ଷା ନ
ଆଜ୍ଞା, ସେଇଟା ଆପଣମାନେ ଯଦି ବୁଝିପାରି ତ ଆମମାନଙ୍କ ପାଇଁ ଭଲ।
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଏ ଆପଣଙ୍କର ଯେଉଁ ଖବର ଆମେ ପ୍ରସାରଣ କରିବୁ, ତାହେଲେ ଗୋଟେ ଜିନିଷ ବିଓ ଯିଏ ଶିକ୍ଷା ଅନୁଷ୍ଠାନ ଅଫିସର ଯିଏ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣକୁ ଆମେ ଆଣିବୁ। ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା କୁହନ୍ତୁ, ପ୍ରକୃତ ପିଲାମାନଙ୍କର ଭବିଷ୍ୟତ ପାଇଁ?
ଆମେ ଆଜ୍ଞା ଆଉ ଏ ପଞ୍ଚମ, 1ରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ଆଉ ଗୋଟେ କ୍ଲାସ୍ ତ ଗୋଟେ ରୁମ୍ରେ ହିଁ ବସୁଛନ୍ତି 1ରୁ 5। ଆଉ ଟିଚର୍ ମଧ୍ୟ ଟିକେ ଅଭାବ।
କାହିଁକି, ଆପଣ ତ ଦୁଇଟା ଟିଚର ଅଛନ୍ତି?
ଦୁଇଟା ଟିଚର୍ ଅଛନ୍ତି ଆଜ୍ଞା, ତଥାପି ଆଉ ସାର୍ ତ ଆଉ ଆଟେଣ୍ଡ କରିପାରୁନାହାନ୍ତି ହେଡ଼ମାଷ୍ଟର। ସେଥିଯୋଗୁଁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛନ୍ତି ଆଉ।
ହେଡ଼ମାଷ୍ଟର ଆଜ୍ଞା, ଯଦି ସ୍କୁଲର ହେଡ଼ମାଷ୍ଟର ଯଦି ଆସୁନାହାନ୍ତି, ତାହେଲେ ସ୍କୁଲର ଅନୁଷ୍ଠାନ ଠିକ୍ ମଧ୍ୟ ଚାଲୁନଥିବ।
ଆଜ୍ଞା, ସେଇଟା ଠିକ୍।
ଆଉ କ'ଣ କ'ଣ ସମସ୍ୟା ରହିଛି ଭାଇ କହିଲେ ଆମେ ତ
ଆମର ଯେଉଁ ସମସ୍ୟାଟା ରହିଛି ଏ ସ୍କୁଲ ପାଇଁ ଆଉ ବାଉଣ୍ଡ୍ରି ଆଉ ସ୍କୁଲ ପାଇଁ ଆଉ ଯେଉଁ ରୋଷେଇ ଶାଳଟା ଗୋଟେ ଦରକାର ଅଛି ଏମିତି। ଆଉ ଟ୍ୟୁବୱେଲ୍ଟା ବି ଆମର ଠିକ୍ସେ ପାଣି ବାହାରୁନି। ପାଣି ବାହାରୁଛି କିନ୍ତୁ ପାଣି ସଫା ଭାବରେ ବାହାରୁନାହିଁ। ଆଉ ପିଇବାକୁ ମଧ୍ୟ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି।
କେମିତି କରୁଛନ୍ତି ଆଜ୍ଞା ପାଣି ଆଉ?
ପାଣି ଆମର ଏ ଗାଁରୁ ଏକା ଅଣା ହେଉଛି ଟ୍ୟୁବୱେଲ୍ ପାଣିଟା।
ସାର୍, ପରିଚୟଟା ଜାଣିବେ।
ମୋ ନାଁ ଅରୁଣ ମଣ୍ଡଳ। ମୁଁ ଆସିଷ୍ଟାଣ୍ଟ ଟିଚର୍ ଭାବରେ କାମ କରୁଛି।
ସାର୍, କ'ଣ କହିବେ? ଆମେ ଯାହା ଦେଖିଲୁ, ଆପଣଙ୍କର ସ୍କୁଲରେ 21 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଆଜ୍ଞା 10 ଜଣ ପିଲା ଅଛନ୍ତି ଆଉ ଜଣେ ଆପଣ ହିଁ ଜଣେ ଶିକ୍ଷକ ଅଛନ୍ତି। କ'ଣ ସବୁ ଏମିତି ଅସୁବିଧା? ଗାଁ ଲୋକ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା ଶିକ୍ଷକ ଜଣେ ଆସୁନାହାନ୍ତି ତ ଜଣେ ପାଠ ପଢ଼ାଉଛନ୍ତି। କେମିତି ଆଜ୍ଞା ସମସ୍ୟାର ସମାଧାନ କରୁଛନ୍ତି?
ନାଇଁ, ଅସୁବିଧା ପିଲାଙ୍କର ଗୋଟେ ପକ୍ଷରେ ମୁଁ କହିବା ପାଇଁ ଚାହେଁ, ଆମର ଛଣପଟା ସ୍କୁଲର ଏ ଯେଉଁ ଆମର କାଞ୍ଜାମ୍ବ 1, ଛଣପଟା 2, ଭଗାପଦ୍ମପୁର 3, ବାଦୁଆ 4, ଏଇ ଯେଉଁ ଚାରି ଗୋଟି ଗାଁ ଗ୍ରାମର ପିଲାମାନେ ଆସୁଛନ୍ତି, ଯଦ୍ୱାରା ସେମାନେ ଚାଲିକି ବାଟରେ ଆସୁଛନ୍ତି। ହୁଏତ କାଞ୍ଜାମ୍ବଟା ଆପଣମାନେ ଦେଖିଥିବେ, ସେ ବି ରାସ୍ତା ବି ଖରାପ ଅଛି। ଚାଲିକି ଆସିବା ବି ସେମାନଙ୍କର ଅନ୍ୟ ପକ୍ଷରେ ବହୁତ ସମସ୍ୟା ବି ହେଇଥାଇପାରେ। ଏ ଯେଉଁ ପିଲା ଆସୁଛନ୍ତି ଆଉ ମଝି ମଝିରେ ସେମାନେ ଏଇ ଯେଉଁ ସମସ୍ୟା ନେଇକି ବୋଧେ ରାସ୍ତାଘାଟ ନଥିବା ଯୋଗୁଁ ଡରୁଛନ୍ତି ପିଲା ଗୁଡ଼ା।
ପାଠ ପଢ଼ିବାକୁ ଆସୁନାହାନ୍ତି?
ଆସୁ, ହଁ, ମଝି ମଝିରେ।
ହେଲେ ଆଜ୍ଞା, ଆପଣଙ୍କର ଯେଉଁ ମିଡ଼ ଡେ ମିଲ୍ ହେଉଛି, 21 ଜଣଙ୍କ ପାଇଁ ତ ମିଡ଼ ଡେ ମିଲ୍ ହେଉଥିବ, ସେସବୁ କିଏ ବୁଝୁଛନ୍ତି ଆଜ୍ଞା?
ହେଡ଼ମାଷ୍ଟର ବୁଝୁଛନ୍ତି।
ଯଦି ଆଜ୍ଞା 10 ଜଣ ଆସୁଛନ୍ତି, ତାହେଲେ ଏ ଯେଉଁ ଆଉ ବାକି 11 ଜଣଙ୍କର ମିଡ଼ ଡେ ମିଲ୍ ସେ ଭିତରେ ଏଡ଼୍ ହେଉଛି ନା ବାଦ ପଡ଼ୁଛି?
ନାଇଁ, ଦେଖନ୍ତୁ ଆଜ୍ଞା, ମିଡ଼ ଡେ ମିଲ୍ଟା ପିଲା ଯେତିକି ଆସୁଛନ୍ତି ସେ ଅନୁସାରେ ହିଁ ରୋଷେଇଆକୁ କୁହାହେଉଛି, ସେ ରୋଷେଇ କରୁଛନ୍ତି। ଆଉ ସେ ଭିତରେ ଦେଖନ୍ତୁ ଆଜ୍ଞା, ଆମର ମିଡ଼ ଡେ ମିଲ୍ଟା ପିଲାଙ୍କୁ ଜଗିବାକୁ ଗଲେ ମଧ୍ୟ ଟିକେ ପଡ଼ୁଛି, ଘରକୁ ଯାଇକି ମଧ୍ୟ ଡାକିବାକୁ ପଡ଼ୁଛି ଆଜ୍ଞା। ଏଇ ଯେଉଁ ଏଇ ଆଦିବାସୀ ଅଞ୍ଚଳର ପିଲା ଗୁଡ଼ାକ ଟିକେ ଅଲଗା ପ୍ରକାର ଆଜ୍ଞା। ସେମାନଙ୍କୁ ବୁଝେଇବାକୁ ପଡ଼ୁଛି, ଘରକୁ ଯାଇକି ତାଙ୍କ ବାପା ମାଆଙ୍କୁ ମଧ୍ୟ କହିବାକୁ ପଡ଼ୁଛି, ପିଲା କାହିଁ ପଠଉନ। ଏଇ ଯେଉଁ ଏଇଗୁଡ଼ାକ ସମସ୍ୟା ସବୁଗୁଡ଼ାକ ବୁଝିଲା ଭିତରେ ପିଲା ସେତିକି ଭିତରେ ପଳେଇ ଆସୁଛନ୍ତି, ସେ ଅନୁସାରେ ବି।
ଆପଣ ଜଣେ ଶିକ୍ଷକ ଆଉ ଏ ପାଞ୍ଚ ପୁରା ପାଞ୍ଚ କ୍ଲାସ୍ ପର୍ଯ୍ୟନ୍ତ କେମିତି ଆଜ୍ଞା ମେଣ୍ଟେନ୍ କରୁଛନ୍ତି ଆଜ୍ଞା, ପାଠ କେମିତି ପଢ଼ଉଛନ୍ତି?
ନାଇଁ, ଶିକ୍ଷକ ଆମେ ଦୁଇ ଜଣ ଅଛୁ। ପ୍ରଧାନ ଶିକ୍ଷକ ଆମର ଟୁକୁନା ଚୌଧୁରୀ ସାର୍ ଅଛନ୍ତି, ମୁଁ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛି।
ସିଏ ଅନୁପସ୍ଥିତ ରହିଲେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
ସାର୍, ସେ ଜିନିଷ କ'ଣ କରିବା ଆଜ୍ଞା? ଦେଖନ୍ତୁ, 1ରୁ 5 ଆଉ କ୍ଲାସ୍ ଅନୁସାରେ ପଢ଼େଇଲେ ଦେଖନ୍ତୁ ଶିକ୍ଷକ ଅଭାବ ଆଜ୍ଞା। ତଥାପି ଆମର ପିଲାଙ୍କର ରୁଲ୍ ଷ୍ଟ୍ରେଙ୍ଗଥ ଅନୁସାରେ ଆମେ ସେଗୁଡ଼ିକ ମେକଅପ୍ କରିକି ପଢ଼େଇବା ପାଇଁ ବାଧ୍ୟ ସାର୍।
କେମିତି କରୁଛନ୍ତି ଆଜ୍ଞା? 1ଠୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ରୁମ୍ରେ ଆପଣ କେମିତି ପାଠ ପଢ଼ାଉଛନ୍ତି?
ଆମର ହଁ, ଦେଖନ୍ତୁ ଆଜ୍ଞା, ଗୋଟେ ରୁମ୍ରେ ତାକୁ ଅଲଗା ଅଲଗା କରିକି ପିଲାଙ୍କୁ ବସେଇବା ପାଇଁ କୁହାହେଉଛି। ସେଥିରେ ନିଜେ ସାର୍ ଆମେ ଟାଇମ୍ ଟେକିଂ ନିଜେ କରିବାକୁ ପଡ଼ୁଛି ଆଜ୍ଞା। ମାନେ ଦେଖନ୍ତୁ, ଏକ କ୍ଲାସ୍ରେ ଅଲଗା ଗୋଟେ କ'ଣ ଗୋଟେ ପଢ଼େଇବା।
ଆଜ୍ଞା, ଦୁଇ ଜଣ ଥିଲେ କେମିତି ହୁଅନ୍ତା? ଆପଣ ଜଣେ ପୁରା
ଟିକେ ସହଜ ହୁଅନ୍ତା, ସହଜ ହୁଅନ୍ତା।
ଜଣେ ଏକୁଟିଆ ହେଇଯାଉଛନ୍ତି ନା।
ପୁରା ହଁ ସାର୍, ଯେଉଁଦିନ ଅନୁପସ୍ଥିତ ଥିବେ ଏକୁଟିଆ ଆଜ୍ଞା।
ସାର୍ ସପ୍ତାହକୁ ଥରେ ଆସୁଛନ୍ତି କି?
ଲୋକଙ୍କର ଅଭିଯୋଗ ଆଜ୍ଞା, ସାର୍ ପ୍ରତିଦିନ ଆସୁନାହାନ୍ତି। ଏ ଘଟଣାଟା କେମିତି ଦେଖୁଛନ୍ତି?
ତ ତାଙ୍କର ସାର୍ ମେଡ଼ିକାଲ କେସ୍ରେ ମଝିରେ ବହୁତ ସମସ୍ୟା ଥିଲା। ସେ ନେଇକି ସେ ଯେଉଁ ଲିଭ୍ରେ ମଧ୍ୟ କେତେ ଥିଲେ, ସେଇ କଥା ମୁଁ ସାର୍ଙ୍କ ଉପରେ ମୁଁ କହିବିନି, ତଥାପି।
ଟିକେ କଷ୍ଟ ହେଉଛି ପାଠ ପଢ଼ିବା।
କଷ୍ଟ ଆଜ୍ଞା, କଷ୍ଟ।
ଆଉ ଜଣେ ଟିଚର ହେଲେ ଭଲ ହୁଅନ୍ତା।
ଆଉ ଟିକେ ଯେତିକ ସହଜରେ ପିଲାଙ୍କୁ ପାଠ ପଢ଼ାଇବା କଥା ହେଇପାରୁଥାନ୍ତା।
ଆଉ କ'ଣ ଆଜ୍ଞା ସମସ୍ୟା ରହିଛି? ଆମେ ଦେଖିଲୁ ଆଜ୍ଞା ବାଉଣ୍ଡ୍ରି।
ସମସ୍ୟା ସାର୍ ଦେଖନ୍ତୁ, ଆମର ବାଉଣ୍ଡ୍ରି ନଥିଲା। ମୁଁ ଏଇଟା ହେଡ଼୍ ସାର୍ଙ୍କୁ କହିକି, ଆମର ସଭାପତି ସାର୍ଙ୍କୁ କହିକି ଲାଗି ପଡ଼ି ଗୋଟେ ଏମର୍ଜେନ୍ସି ପାଇଁ ତାର ବାଡ଼ ହିସାବରେ ଆମେ ପକାଇ ଦେଇଛୁ। ଏଇଟା ଗୋଟେ ପ୍ରାଥମିକ ହିସାବରେ ଆମେ ଏଇଟା କାମ କରିଛୁ।
କିନ୍ତୁ ସ୍ଥାୟୀ ସମାଧାନର ଆବଶ୍ୟକ ରହିଛି।
ଆବଶ୍ୟକ ରହିଛି। ଆଉ 2 ନମ୍ବରରେ ରୋଷେଇ ଘର ଅଭାବ ଆଜ୍ଞା। ଟିଣ ପକା ହେଇଛି, ସେ ଭିତରେ ବହୁତ ସମସ୍ୟା ଯେଉଁ ଆମ ରୋଷେଇ ଘର।
ଦେଖ, ଆମର ସେଇଠିର ସ୍କୁଲ ଲୋକ ମାନେ ଗାଁ ଲୋକ କୌଣସି ଦରଖାସ୍ତ ଦେଇନାହାନ୍ତି। ଆପଣଙ୍କଠୁ ଏବେ ଆମେ କମ୍ପ୍ଲେନ୍ ମୁଁ ଶୁଣିଲି, ସବୁ ଟିପିକି ରଖିଲି। ଆର 4 ଦିନ ପୂର୍ବରୁ ଆମେ HM ମାନଙ୍କର ଗୋଟେ ମିଟିଂ ମୁଁ କରିଥିଲି। ସେଇଠି ସମସ୍ତ ଜିନିଷ ବୁଝେଇକିରି କହିଥିଲି, ଯିଏ ଆବସେଣ୍ଟ ହେଲା ଆକ୍ସନ୍ ନିଆହେବ। ସେ ମାଷ୍ଟରକୁ ମୁଁ ଏବେ ମଧ୍ୟ ଫୋନ୍ କରିଥିଲି ଆପଣମାନଙ୍କର ଉପସ୍ଥିତିରେ। ଫୋନ୍ରେ ସେ କହିଲେ ନାଇଁ, ମୁଁ ଠିକ୍ ଟାଇମ୍ରେ ଆସୁଛି ବୋଲି। ଏଇଟା କେତେ ଦୂର ସତ, ମୁଁ ନିଶ୍ଚୟ ଏଇ ନିକଟରେ ଅଚାନକ ଗସ୍ତ କରିବି। ଯଦି ସେମିତି କିଛି ଥାଏ, ନିଶ୍ଚୟ ତା'ର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ।
ଆଜ୍ଞା, ଆଉ ଗୋଟେ ଘଟଣା ଯିବା।